ଭବିଷ୍ୟତ ସହିତ ସରକାର କାହିଁକି ଖେଳୁଛନ୍ତି? ଆମକୁ ପାଠ ପଢ଼ାଇବା ପାଇଁ ତୁରନ୍ତ ଶିକ୍ଷକ ନିଯୁକ୍ତି କରାନ୍ତୁ, ନହେଲେ ଆମ ହକ୍ ପାଇଁ ଆମେ ଏମିତି ଆନ୍ଦୋଳନ କରିବୁ।
କରୋନା ତ ଆସି ପିଲାମାନଙ୍କ ଭବିଷ୍ୟତ ସେଥିରେ ନଷ୍ଟ କରିସାରିଛି। ଏବେ ଶିକ୍ଷକ ଅସୁବିଧାରେ ଆମେ ବହୁତ ଅସୁବିଧା ହେଲୁଣି। ତ ସରକାରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଯଦି ଆମ ସ୍କୁଲକୁ ଟିଚର ନ ଆଣିବେ, ତାହେଲେ ଆମେ ତାଲା ଲଗେଇକି ଆନ୍ଦୋଳନ କରିବୁ। ଆମେ ସରକାରଙ୍କୁ ଛାଡ଼ିବୁ ନାହିଁ। ଏ କଥା ଆମେ ପୁରା ଆଙ୍ଗୁଠି ଦେଇକି ବି କଥା କହିପାରିବୁ। ଆମ ଭବିଷ୍ୟତ ଏବେ ଆପଣଙ୍କ ହାତରେ ଅଛି।
ଏକଥା ହେଉଛି ସ୍କୁଲ ଆଗରେ ଧାରଣା ଦେଇଥିବା ଛୋଟ ଛୋଟ ପିଲାଙ୍କ କଥା। ହାଇସ୍କୁଲରେ ମାତ୍ର ଜଣେ ଶିକ୍ଷକ। ଆଗରୁ 3 ଜଣ ଥିଲେ, ହେଲେ ସେଥିରୁ 2 ଜଣଙ୍କ ବଦଳି ହେବା ପରେ ଏବେ ମାତ୍ର ଜଣେ ଶିକ୍ଷକରେ ଚାଲୁଛି ସ୍କୁଲ। ପିଲାମାନେ କିଭଳି ପାଠ ପଢ଼ି ନିଜର ଭବିଷ୍ୟତକୁ ସୁଧାରିବେ, ସେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର 5T ମାଧ୍ୟମରେ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ମୋ ସ୍କୁଲ ଜରିଆରେ ସମସ୍ତ ସରକାରୀ ସ୍କୁଲର ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟ କଳିକାପୁରରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରତ। ସୂଚନା ଅନୁସାରେ ସ୍କୁଲରେ 12 ଜଣ ଶିକ୍ଷକଙ୍କ ଜାଗାରେ ମାତ୍ର ଜଣେ ଶିକ୍ଷକ କିଭଳି 3ଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏଣୁ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଓ ପୁନଃ ନିଯୁକ୍ତି ନହେଲେ ସେମାନେ ଏମିତି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆରେ ଆମର ବର୍ଷକ ଆରମ୍ଭରୁ ହିଁ ମାତ୍ର 3 ଜଣ ଟିଚର ଥିଲେ। 3 ଜଣ ଟିଚର, 2 ଜଣ ଟିଚର ଗଲା ପରେ ମାତ୍ର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ଆମର ଷଷ୍ଠରୁ ଦଶମ ପିଲା ପଢ଼ିଯାଉଛନ୍ତି, ଆଉ ଅଳ୍ପ ମାସ ପରେ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷା ବି ଅଛି, ଯାହାଫଳରେ ଆମକୁ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ଆମ ସବୁ ସବଜେକ୍ଟ ପାଇଁକି ଗୋଟେ ଗୋଟେ ଟିଚର ନିହାତି ଦରକାର, ଯାହାକି ଆମର ଗୋଟେ ଟିଚର ସବୁ ସବଜେକ୍ଟର ପଢ଼େଇ ପାରୁନା, ଯାହାଫଳରେ ଆମ ସବଜେକ୍ଟ ପଢ଼ା ହେଉନି ହିଁ ନାହିଁ। ଆଉ ଆମକୁ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି ଅସୁବିଧାର। ଯେପର୍ଯ୍ୟନ୍ତ ଆମକୁ ଟିଚର ମିଳିନାହିଁ, ସେପର୍ଯ୍ୟନ୍ତ ଆମେ ଏଠି ଉଠିକି ଯିବୁନି।
ଅପରପକ୍ଷେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଦେଖିବାକୁ ବାକି ରହିଲା ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉପରିସ୍ଥ ଅଧିକାରୀ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଏ ସମସ୍ୟାଟି ଉପରିସ୍ଥ ଲେବୁଲ ହେଲା, ସରକାର ତାକୁ କଲେ। ସେମାନେ ଅନଲାଇନ୍ ଟ୍ରାନ୍ସଫର୍ ଆଗରୁ ନଥିଲା, ଏବେ ଅନଲାଇନ୍ ଟ୍ରାନ୍ସଫର୍ ହେଲା। ଅନଲାଇନ୍ ଟ୍ରାନ୍ସଫର୍ ବଳରେ ସେ ଗଭର୍ଣ୍ଣମେଣ୍ଟରୁ ତାକୁ ଇଏ କରିକିରି ଡାଇରେକ୍ଟରଙ୍କ ଅର୍ଡ଼ର ଅନୁସାରେ DO ମୋତେ ଚିଠି କଲେ, ମୁଁ ତାକୁ ରିଲିଭ୍ କଲି। ନାଇଁ, ଆମର ଗେଷ୍ଟ ଟିଚର 3 ଜଣ ଅଛନ୍ତି, ପ୍ରାଇମେରୀର 4 ଜଣ ଅଛନ୍ତି। ମୁଁ ତାକୁ ଆରେଞ୍ଜମେଣ୍ଟ କରିଛି, ଅଲରେଡ଼ି କରିସାରିଛି କେମିତି ପଢ଼ାଯିବ, କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପଢ଼ାଇ ପାରିବ ନାହିଁ।
ଜଣେଇଲେଣି, ସାର୍ଙ୍କୁ ଜଣେଇଛି, ମୁଁ ବି ରଖିଛି ତାର ଅଲ୍ଟରନେଟ୍ କ'ଣ କରିପାରିବା। ଯଦି ପୋଷ୍ଟିଂ ନ ହୁଏ, ଡେପୁଟେସନ୍ ଆଣିବାକୁ ବି ଟିଚର ତାକୁ ବ୍ୟବସ୍ଥା କରିଛି।
କ'ଣ କହୁଛନ୍ତି ଉପରିସ୍ଥ ଅଧିକାରୀ?
ସେ କହୁଛନ୍ତି ଆମେ ଦେଇଦେବୁ, କହୁଛନ୍ତି ଗୋଟେ ସପ୍ତାହ ଭିତରେ ଦେଇଦେବୁ କହୁଛନ୍ତି, କିନ୍ତୁ କ'ଣ କାର୍ଯ୍ୟରେ କରିବେ ସେଟା ଜଣାପଡ଼ିବ।
ସାଲେପୁର ଅଭିଯୋଗଙ୍କ ରିପୋର୍ଟ, freetospeak.in।